Hi friends, good morning. ଆଜି ଭାବିଥିଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ମାନେ ଦିନ ହେବ, ମଜା, ଖାଲି ମଜା ମଜାର ଦିନ ହେବ। କିନ୍ତୁ ଡୁଡୁ ଆଜି କ'ଣ କଲା ନା 6ଟାରୁ ଉଠି ପଡ଼ିଲା, ତ ସବୁ ଆଜି ଗଡ଼ବଡ଼ ହେଇଯାଇଛି। ଏଇଠି ଦେଖାଉଛି ଡୁଡୁ କ'ଣ କରୁଛି। ବସିକି ଗ୍ରେପ୍ସ ଖାଉଛନ୍ତି। କାହା ସହିତ ଖାଉଛନ୍ତି ଦେଖାଉଛି। ଏଇଟା ମୋ ସାଙ୍ଗ, ଏଇଟା ସୁଲୁ ସାଙ୍ଗ, ମୋର ସୁଲୁ ସାଙ୍ଗ। ଆଉ ଏଇଟା ଡୁଡୁ ମ୍ୟାଡ଼ାମ୍ ବସିକି ଗ୍ରେପ୍ସ ଖାଉଛନ୍ତି। ତ ସାଙ୍ଗମାନେ, ମୁଁ ଅବିକା ଏତେ ପର୍ଯ୍ୟନ୍ତ ଗାଧୁ କରିନି, ତ ମୁଁ ଯାଉଛି ଗାଧୁ କରିକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ। ୟେସ୍, ମୁଁ ଗାଧୁ କରିକି ଆସି ପୁରା ରେଡ଼ି। ଆଜି ମୋ ସାଙ୍ଗ ଆସିଛି, ତ ମୁଁ ଟିକେ ବହୁତ ବହୁତ ଏକ୍ସାଇଟେଡ଼। ଆଉ ଏଇଠି ଗୁଲୁ ସବୁ କ'ଣ ସବୁ ନେଇ ନୁଆକି ଆସିଛନ୍ତି। ଗୁଲୁ, କେମିତି ଲାଗୁଛି ଆଜି ତମକୁ? ବି ହାପି। ଏଇଠି ଗୁଲୁ ସବୁ ଜିନିଷ ନେଇକି ଆସିଛନ୍ତି। ଚାଲ ଖାଇବା ବ୍ରେକଫାଷ୍ଟ। ଏଇଠି ଆମର ଆଜିର ବ୍ରେକଫାଷ୍ଟ ରେଡ଼ି ସେଡ଼ି ହେଇଯାଇଛି। ଆଉ ଏଇଠି
ଖାଇବା ପାଇଁ।
ହଁ, ଚାଲ। ମାମା, ତମକୁ ନାଣ୍ଡୁ କିଏ କଲା?
ସେ ଗୋଟେ ଲୋକଟେ ଆସିଥିଲା, ତାକୁ ଦାଦା।
ଏଇ ଗୋଟେ ଅର୍ବାନ କ୍ଲବ ଲୋକ ଜଣେ ଆସିଥିଲେ, ସେ ସେଇଟାକୁ କହୁଛି ଯେ ଦାଦା ମତେ ନା। ମୁଁ ତାକୁ କହିଲି ଆଗ ଟିକେ ମିଶି ନ ଗଲେ ତା ସାଙ୍ଗରେ ମାନେ ଦେଖେଇବନି ବୋଲି। ମୁଁ ତାକୁ ପଠେଇଦେଲି, ଯା ଯା ଯା, ଦାଦା ସାଙ୍ଗେ ଟିକେ ହ୍ୟାଣ୍ଡସେକ୍ କରିଦେ। ସେ ସେଇଟା କହୁଛି, ସେଇଟା ଦାଦା। ବଢ଼ିଆ ଲାଗୁଛି ନା?
ଟେଷ୍ଟି। ତମେ ଖାଇବ?
ଆଉ ଏଇଠି ଟିକେ ନିଅ।
ଏ ଚଟନି, ଚଟନି ଏଇଠି ନେଇଯିବା।
ପିଠା କଣ ହେଲା?
ହଁ, କରିବ ମାନେ ନିଅ। ହଁ।
ଆଜି ଲାଗୁଛି ୱିକେଣ୍ଡ ଭଳିଆ, ବହୁତ ଦିନ ପରେ। ନହେଲେ ଡ୍ରେସ୍ ସଫା କରିଦିଅ, ଖାଇଦିଅ, ପିଇଦିଅ, ଶୋଇପଡ଼। ସନ୍ଧ୍ୟାବେଳେ ଯାଉଛୁ, ଗୋଟେ ଚାହା ପିଇ ଦେଇକି ୱିକେଣ୍ଡ ଶେଷ।
ଅଫିସ ଯାଉନ? ମାନେ ଅଫିସ ଯିବାକୁ ପଡୁନି ଆଉ ଘରୁ?
ନା, ୱିକେଣ୍ଡରେ ଏଇଟା ଆମ କାମ।
ଓହୋ। ସେଇଠୁ ଅଫିସ କେତେ ବାଟ ଘରୁ?
6.5।
6.5 କିଲୋମିଟର।
ହଁ, ମୋ ଝିଅର କି ମାସି ପ୍ରେମ ଚାଲିଛି। ମାମା ମାସି ଖୋଇ ଦଉଛି ତମକୁ। ହଁ, ଏ ବାପରେ, କି ସୁନାଟା ମୋ ଝିଅଟା, କି ସୁନାଟା! ଓହୋ, କି ସୁନା କିଲୋ ମା, ଇଲୋ ମା ଲୋ। କାମୁଡ଼ି ଦେଲା ନା, ଯୋଉ ମୁନିଆ ମୁନିଆ ଦାନ୍ତ ତାର। ମାମା, ତମେ ସୁନା ନା ମାସି ସୁନା?
ସିଏ ବି ମତେ ଖୋଇ ଦଉଛି।
ହଁ, ଦେଖିଆ ଦେଖିଆ, ମାସି ଖୋଇଦବ ଦେଖିଆ ମୋ ମାମା। ମାମା, ଟିକେ ମାଉସୀ ଖୋଇଦେଲ।
ମତେ ଖୋଇଦେଲ, ମତେ ଖୋଇଦେଲ।
ମାଉସୀକି ତମେ ଟିକେ ଖୋଇଦିଅ। ହଁ, ଖୋଇଦିଅ, ଖୋଇଦିଅ ନେଇକି। ଓ, ସେ କହୁଛି ଧରନି ତାକୁ। ତମେ ବଡ଼ ପିଲା ଆଉ। ହଉ, ତମେ ମାଇସି ସାଙ୍ଗେ ଖାଉଥା ହେଲା, ମୁଁ ଆସୁଛି ହାତ ଧୋଇକି। ମାମା ଯାଉଛି। ଏଇଟା କିଏ ମୋ ସୁନାଟା?
ହସିଦେଲ। ମାସି ଖୋଇଦେଲ ଟିକେ।
ବାହାରିଗଲା ପାଣି। ଗୋଟେ ପଇଡ଼ରୁ 2 ଗ୍ଲାସ୍ ପାଣି ବାହାର। ଏଟା ଦେଇ ଆସିବା ସୁଲୁକୁ। ନିଅ ପଇଡ଼ ପାଣି। ମୋ ଝିଅ ଲାଗିବା ନାଇଁ, ସେ ପିଇବନି, ତୁ ପିଇଦେ। ସେ ପିଇ ପାରୁନି। ସେ ଷ୍ଟ୍ରରେ ପଇଡ଼ରେ ପିଇବ ଯଦି ପିଇବ ଟିକେ। ଆଉ ତୁ ପିଇଦେ, ସେ ପିଇବନି, ତୁ ପିଇଦେ, ପିଇଦେ, ପିଇଦେ। ନାଇଁ ନାଇଁ।
ପିଇଦେ।
ନିଜେ ଟିକେ ପ୍ୟାରଟା।
ମିଠା ଅଛି ରେ ନା?
ହୁଁ, ବଢ଼ିଆ ଲାଗୁଛି। କାଇଁ କେମିତି କୁରୁଳି ଅନା। ଏ ବୋପା ମା, ତା ପାପାକୁ ଗୋଟେ ଗେଲୁ ଅନା ନା, ପୁଣି ଡଇ ବାପା ପାଖରେ। କେତେ ପ୍ରେମ ମୋ ମାମାର। ହଁ, ମାଇସି କାହିଁକି ଲୋ?
ମାଇସି କାଇଁ?
କି ହସ, କି ସ୍ମାଇଲ୍ କରୁଥିଲା ମୋ ଡୁଡୁ।
ମାସି କାଇଁ?
ମାଇସି କାଇଁ? ଆଉ ମାଇସିକି ଗୋଟେ ଗେଲୁ କରିଦେଲ।
ଯିବ।
ନା, ତା ବାପାକୁ ଗେଲୁ କରିଦେଲ। ମାଇସିକି ଗୋଟେ ଗେଲୁ କରିଦଉନା ଡୁଡୁ। ଡଇ, ଆଚ୍ଛା ହଉ, ଡଇ କର, ଡଇ ଡଇ। ହଉ, ଚାଲ ଚାଲ, ରୋଷେଇ ଆରମ୍ଭ କରିବା, ଲଞ୍ଚ ପ୍ରିପାରେସନ୍। ଆମର ଲଞ୍ଚର ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଗୁଲୁ ସବୁ ପରିବା ଆଣିଥିଲେ, ତାକୁ ସବୁ ରଖିଦେଲି। ଏଇଠି ପରିବା କଟା ବି ଚାଲିଲାଣି। ଛୋଟିଆ କୁନି ମଣିଷଟିକୁ ଦେଖନ୍ତୁ, ଖାଲି ଟମାଟୋ କେଜି ଧରିକି, ମାନେ ଜରି ଧରିକି ଟେକି ଟେକି ଫ୍ରିଜରୁ କାଢ଼ିକି ଧରି ପଳେଇ ଆଇଛନ୍ତି। ଏଇଟା କ'ଣ ମାମା? ଆଁ, ଟମାଟୋ। କେନ୍ତା ହସ ଭଗବାନ!
ଡୁଡୁ ଆଜି ତା ମାସି ସାଙ୍ଗେ ଖେଳୁଛି। ଆମେ ଚାଲନ୍ତୁ ରୋଷେଇ କରିଦେବା। ଏଇଠି କଡ଼େଇରେ ଟିକେ ତେଲ ନିଆ ହେଇଛି, ସେଥିରେ ଟିକେ ସୋରିଷ ଫୁଟେଇକି ଏଥିରେ ପିଆଜ ପକେଇ ଦିଆହେଲା। ତ ପିଆଜ ଭଜା ହେଉଛି, ଦେଖିବା।
ମାମା, ଏଇ ବାବରେ, ପାଠ ପଢିଲେଣି ମାଉସୀ। ମାଉସୀ ମୋ ଡୁଡୁକୁ ପାଠ। ସେତିକି ସେତିକି ଖେଳ।
ପଢିଲା, 4 ପେଜ ପଢିଲା ସେ। ଆସ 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 ଆସ, ଆମେ ପଢିବା ପରା।
ପଢିବ?
ପଢିବାନି ଆମେ?
ହଁ, ବସ ବସ। ଓହୋ, ମାମା ମାମାକୁ କହୁଛି, ମତେ କହୁଛି ତୁ ଏଇଠି ବସ।
ତ ତମେ ଏଇଟା ଷ୍ଟାର୍ଟ କର।
ହଁ।
ଏଇଟା କଣ ଥିଲା?
ଏଲିଫ୍ୟାଣ୍ଟ, ହାତୀ।
ଏଲିଫ୍ୟାଣ୍ଟ, ହାତୀ। ତାପରେ ତମେ କୁହ।
ତମେ ଟିକେ କହିଦିଅ। ହଁ, ଏଇଟା ମିଆଉ ମିଆଉ, ବୁଝିପାରିଲୁ? ଏଇଟା ଷ୍ଟାର ଫିସ୍, ଏଇଟା ସିପ୍, ଲାୟନ। ନା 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 ନା, ଅନେଇଲ ଅନେଇଲ ଏ ଛୁଆକୁ, ଭଗବାନ। କହିବ ବହେ ପଢିଲା, ବହେ ପଢିଲା, ଆଉ ପଢିବନି। ହଁ।
ଗୁଲୁ ଡୁଡୁ ଆଜି ବହୁତ ଖାଲି ଏତେ ଖୁସି, ମାନେ ବିଶ୍ୱାସ କରି ହେଉନି ତାକୁ ଦେଖିକି। ଖାଲି ହସି ଖେଳିକି ତା ମାଉସୀ ସବୁ ଦେଖେଇ ପକଉଛି କ'ଣ ଅଛି ତାର। ଏଇଠି ଟମାଟୋ ଟିକେ କାଟିକି ନିଆ ହେଲା। ଚାଲନ୍ତୁ ଏଇଟା ପକେଇଦେବା। ଟମାଟୋ ପଡ଼ିଗଲା, ଲୁଣ ଟିକେ ପକେଇକି ତାକୁ ଫ୍ରାଏ କରିବା। ତାପରେ ଏଥିରେ ଟିକେ ହଳଦୀ ଆଉ ଟିକେ ଗରମ ମସଲା ପକେଇଦେବା। ତାକୁ ଟିକେ ଭଲସେ ଫ୍ରାଏ କରିନେବା।
ଆସିଛି କିଚେନକୁ। ଆଁ।
ତାପରେ ସେଇ ମସଲାରେ ଏମିତି ବଟନ୍ ଛତୁ ଗୁଡ଼ାକ କଟା ହେଇକି ପକେଇଦେବା। ତାପରେ ଏଇ ଛତୁରେ ଆମେ ସେଇ ଯେଉଁ ସୋରିଷ ବଟା ଯେଉଁ ମସଲା, ତାକୁ ଟିକେ ପାଣିରେ ଗୋଳେଇକି ପକେଇଦେବା।
ଗୁଲୁ କେମିତି ନମକ ଟେଷ୍ଟ କରୁଛନ୍ତି, ଚାଟି ଦଉଛନ୍ତି। ଡୁଡୁ ଗୁଲୁ ଡୁଡୁ।
ଛତୁକୁ ଘୋଡ଼େଇ ଦେବା, ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ସିଝେଇ ଦେବା। ଆଜି ହେବ ପନିର ପକୋଡ଼ା। ତ ଲମ୍ବା ଲମ୍ବା କରି ପନିରକୁ କାଟି ନେଉଛନ୍ତି। ଆଜି ସୁଲୁ ଖାଇବ ପଖାଳ, ସେଥିପାଇଁ ଆଜି ଗୋଟେ ପଖାଳର ଫୁଲ୍ ଜୋରଦାରରେ ପ୍ରିପାରେସନ୍ ଚାଲିଛି।
ଏଇଟା ହେବ କଦଳୀ ଚିପ୍ସ। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ଯାଇଛି, ଟିକେ ଲୁଣ ଗଲା, ଟିକେ ହଳଦୀ ଗଲା। ବାହାର ଟପିଟି। ନା ନା ନା, କି ସ୍ପିଡ୍ ଚଲାଉଛି ସେ ଗାଡ଼ି ଦେଖିଲ। ଏଇ ଛୁଆକୁ ଅନା, କେମିତି ଅନଉଛି ତତେ, ଟେରେଇକି ଅନଉଛି ମତେ। ଏ ଆକ୍ସିଡେଣ୍ଟ କରନି ମାମା। ମାସି କାଇଁ? ହଁ, ବିଲା ବିଲା ବିଲା, ଏଇଟା ଆସ। ମୋ ପାପା, ବୁଝିଲୁ, ଦୁନିଆର ପ୍ରଥମ ପାପା ଯିଏକି ଛୁଆ କାଖେଇକି ଏମିତି ରୋଷେଇ କରାହବ। ଟମାଟୋ ବାଇଗଣ ମୁଁ ରଖିଥିଲି ପୋଡ଼ିବା ପାଇଁ, ଡୁଡୁ ଆଣିକି ତା ମାଇସିକି ଏଇଠି ଡେମୋ ଦେଲାଣି କେମିତି ଖାଆନ୍ତି। ହଁ ପରା, ଦେଖୁନୁ, ଦେଖ ଦେଖ ଦେଖ, ଟମାଟୋ ବାଇଗଣ ମୁଁ ଏଇଠି ପୋଡ଼ିବା ପାଇଁ ରଖିଥିଲି, ଏଇଠି ଡୁଡୁ ଆଣିକି ତା ମାଉସୀକି ଡେମୋ ଦଉଛି କେମିତି ଖାଆନ୍ତି। ପଳେଇଲା। ନା, ଭିଡ଼ିଓ କେମିତି ପନିର ପକୋଡ଼ା ଖିଆ ହଉଛି। ଡୁଡୁ କ'ଣ ଖାଉଛି? ମାଉସୀ ତମକୁ ଦଉଛି। କ'ଣ ଖାଉଛନ୍ତି? ସେ ବ୍ୟସ୍ତ, ଆଉ ଫୁଙ୍କିବାକୁ ଟାଇମ୍ ନାହିଁ। ଫୁଙ୍କି ଫୁଙ୍କି ଖାଇଦିଅ। ଏ ବାପରେ, ହଉ ହଉ।
ଇ ବାପରେ, ଇଏ କି ଖେଳ, ଇଏ କି ଖେଳ ମାଉସୀ ସହିତ?
ହେଇ, ଫୁଙ୍କି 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 ଖାଅ, ଫୁଙ୍କି ଫୁଙ୍କି।
ଇ ମା, ମୋ ଝିଅ ପନିର ପକୋଡ଼ା ଖାଇପାରୁଛି। ଏ ଲେ ଲେ ଲେ।
ଆଉ
ଟୁଇଂ ଟୁଇଂ, ଇଏ କ'ଣ? ବାପରେ, ମୋ ଝିଅର କି ଗେଲୁ ଆଜି ତା ମାଉସୀ ସାଙ୍ଗରେ।
ଓକେ, ଚାଲ ଯିବା ଗାଧୁ କରିକି ଆସିବା।
ର ର।
ଡୁଡୁ।
ଡୁଡୁର ଆଜି ମାଇସି ସେବା କରୁଛି। ଆଁ? କିଏ ଏଇଟା?
Good girl.
ଏଇଟା ଡୁଡୁ ଗୁଡୁ, ଡୁଡୁ ଗୁଡୁ।
ମାସି କାଇଁ?
ଡୁଡୁର ଖିଆପିଆ ସରିଗଲା, ଡୁଡୁର କାମ ସରିଛି। ଏବେ ଟିକେ ପୋଡ଼ାପୋଡ଼ି କରିଦେବା, ପଖାଳ ଖିଆ ହବ ନା।
ସାଙ୍ଗମାନେ, ଆମ ଲଞ୍ଚ ପୁରା ରେଡି ହେଇଯାଇଛି, ଦେଖଉଛି ଏବେ। ଆଜି ଦି ସାଙ୍ଗ ପୁରା ଜମେଇକି ପଖାଳ ଭାତ ଖାଇଦେବୁ।
ଖରାଦିନିଆ ପଖାଳ।
ଖରାଦିନିଆ ପଖାଳ। ଏଇ ଡୁଡୁ ଆଉ ତା ପାପା ଖାଲି ଦୁଷ୍ଟ ହଉଛନ୍ତି। ଦେଖ ଏଇଟା, ନା ନା ନା, ଡୁଡୁର ଷ୍ଟଣ୍ଟ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଏଇଠି ଆମର ଦହି ପଖାଳ ଆଉ ସବୁ କଲରା ଚିପ୍ସ, କଦଳୀ ପକୋଡ଼ା, ଏଇଟା ହେଉଛି ବି ପନିର ପକୋଡ଼ା, ଆଉ ଏଇଟା ଆଳୁ ଚକଟା ହବ, ଆଉ ଏଇଟା ଗୁଲୁଙ୍କ ରାଇସ୍, ଆଉ ଏଇଟା ହେଉଛି ଗୋଟେ ଛତୁର ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟି ରାଇ। ବାସ୍, ସବୁ ଆମର ରେଡି।
ମାସି।
ଏଇଠି ଡୁଡୁ ଆସିକି ତା ମାଉସୀ ସହିତ ଝଗଡ଼ା ଚଲେଇଲା। ଡୁଡୁ ଖାଇ ପିଇ ସାରିଛି, ତଥାପି ଆସିକି ଆମ ଖାଇବା ଦେଖି ଆଉ ରହିପାରୁନି, ଖାଲି ଚିଲଉଛି। ହଉ, ଘାଣ୍ଟିବା ଘାଣ୍ଟିବା, ଆସ ଏଇଠି, ଆସ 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 ଆସ, ମୋ କୋଳକୁ ଆସ।
ନାଇଁ ନାଇଁ ନାଇଁ।
ସାଙ୍ଗମାନେ, ଆପଣମାନେ ବି ଆସିଯାଆନ୍ତୁ, ଆମ ସହିତ ଖାଇବେ ଟିକେ। ହଁ, ଏଇଟା ଶୁଣୁ, ଏଇଟା ତମକୁ ମନା କରିଥିଲି, ଏମିତି ଆଉ କରିବନି। ହଁ, ଏଇଠି ମୋ ମାମା ବସିଛି, ମୋ ମାମା ଖାଲି ବସିଛି ଏଇଠି। ଏଇଟା ତ ହସିଦେଲା।
ଘାଣ୍ଟି ଦବ।
ଏଟା ପାଣି।
ନାଇଁ, ଏଇ ୱାର୍ଡ ଗୁରା କହ, ୱାର୍ଡ ଗୁରା କହ। ଓ ଲୋ ଲୋ।
ସେଟା ହଉଛି ତା ପାଇଁ ଯୋଉ ରୋବୋଟ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପୁରା ଜମେଇକି ପଖାଳ।
ଚିକେନ ପଖାଳ ନା?
ସେ ପୁଣି ଏକା ଏକା ଖାଇଲେ ଗୋଟେ ପ୍ରକାର, ଆଉ ସାଙ୍ଗ ହେଇକି ଖାଇଲେ
ଗୋଟେ ମଜା ଅଲଗା।
ଛତୁଟା ଖାଇବା। ୟମ୍। ସବୁ ଥଣ୍ଡା ହେଇଗଲା ଡୁଡୁକୁ ଗାଧେଇକି ଖୋଉ ଖୋଉ, ନହେଲେ ଆମ ଟେଷ୍ଟଟା ଆହୁରି ଜମିକି ହେଇଥାନ୍ତା ପୁରା। ଡୁଡୁଟା ଏଇଠି ବସିଲେ ଭଲ କି ଭିଡ଼ିଓ କରିହେବନି।
ସିଏ ତ ଓହ୍ଲେଇବନି ଆଉ।
ଓହ୍ଲାନ୍ତା କ'ଣ ପାଇଁ? ମୋର ଛୋଟିଆ ବୋଲି ଗୋଟିଏ ବୋଲି ଝିଅ।
ଏ ମା।
ହଁ, ପଖାଳରେ ବୁଡ଼ାନି, ପଖାଳରେ ବୁଡ଼େଇଲେ ସବୁ ପାମ୍ପଡ଼ ସବୁ ନମରା ହେଇଯିବ। ବୁଡ଼ାନି ଲୋ।
ଦେଲା ମନା କଲେ ତାକୁ ଆଉ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଦଣ୍ଡ ହେଲା ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦବ।
କ'ଣଟା ପନିର ଖାଇବ?
ମାମିନି।
ଗୁଲୁ, ଖାଉଛ?
ହୁଁ।
ଖାଉଛ ତମେ? କେମିତି ଲାଗୁଛି?
ବଢ଼ିଆ।
କୋଉଟା ଭଲ ଲାଗୁଛି ସବୁଠୁ?
ଭଲ ଲାଗୁଛି ମନ୍ଥାଟା।
ମନ୍ଥାଟା? ହଉ ତାହେଲେ ଖାଇଦିଅ। ଏଇଟା ମୋ ଝିଅ, ଏଇଟା ମୋ ଝିଅ ଦୁଷ୍ଟ ହଉଛି, ହେଲେ ମୋ ଝିଅ ଗୁଡ୍। ଓଲ ଓଲ, ମୋର ଗୁଆ ଘିଅ, ଗୁଆ ଘିଅ, ସେ ତ ଅରୁଆକୁ ଗୁଆ ଘିଅ। ମୋର ଗୁଆ ଘିଅ, ଗୁଆ ଘିଅ, ସେ ତ ଅରୁଆକୁ ଗୁଆ ଘିଅ। ଇଆ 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 ଇଆ।
ଦେଇଛି, ଦେଖି ଦେଖ କଣଟା ଖାଇ।
କଲରା ଖାଇବ ମୋ ଡୁଡୁ, କଲରା ଖାଉଛି।
ମନ ଖୁସିରେ ଟେକି ନେଇଥିଲା, ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ ଦେଇକି ଦେଇକି ସେ ଥୋଇ ଦେଇକି ଆଉ।
ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇଦେଉ। ଡୁଡୁ ହଇରାଣ କରୁଛି। ଆମେ ଟିକେ ପୁରା ମଜା ନେଇ ନେଇ, ମାନେ ଏମିତି ପୁରା ମଜା ନେଇ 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 ନେଇ, ସୁଲୁ ହସୁଛି। ମଜା ନେଇ ନେଇ ଆମେ ପୁରା ଖାଇବୁ, କଥା ହେଇ ହେଇକା ହେଇ ହେଇକା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। Okay, bye for a short period, bye. Gulu ଖାଲି ତାଙ୍କ ହାତଟା ଏଇଠି ଏଇଠି ଖାଲି ଟଙ୍ଗଉଛନ୍ତି।
ବିଲି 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 ବିଲି।
ହଁ, ଆମେ ଖାଇ ପିଇକି ସବୁ ପୁରା ରେଡ଼ି। ଏଇଠି ମୋ ସାଙ୍ଗ ପୁରା ରେଡ଼ି ହେଇଗଲାଣି, ସୁଲୁ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି। ଆମେ ଏବେ କୁଆଡ଼େ ଆମେ ଯିବୁ ଗୋଟେ ବୁଲି, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଡୁଡୁ ଆଉ ତା ବାପା ଶୋଇପଡ଼ିଛନ୍ତି। ଆମେ ଯାଇକି ଆଜି ଗୋଟେ ପୁରା ଖେଳ କରିଦେବୁ, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବାଏ ବାଏ।